ଆପଣମାନଙ୍କ ନିକଟରେ ତ ନିଶ୍ଚିତ ଖବର ପହଞ୍ଚି ସାରିଥିବ ଯେ ଅନୁଭବ ମହାନ୍ତି ନିକଟରେ ଦିଲ୍ଲୀରୁ ଫେରିଥିଲେ ଏବଂ ଆପଣମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ ଯେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଯେହେତୁ ଦିଲ୍ଲୀରୁ ଫେରିଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି କି ନାହିଁ। ତେବେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ଜଣାଇବି ଯେ ସେ ବର୍ତ୍ତମାନ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି କି ନାହିଁ। ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି, ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଅନୁଭବ ମହାନ୍ତି ଯିଏକି ଦିଲ୍ଲୀରୁ ଫେରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ମଧ୍ୟ ସାଧାରଣ ଲୋକଙ୍କ ପରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ଏବଂ ସେ ମଧ୍ୟ ଏହା କହିଛନ୍ତି ଯେ 14 ଦିନ ଧରି ସରକାରଙ୍କ ନିୟମ ମାନି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଶ୍ଚିତ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏନେଇ ମତାମତ କ'ଣ ରହିଛି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସମୟରେ ଫଟୋ ଗୁଡ଼ିକ ତ ଦେଖିବାକୁ ପାଇଯାଇଥିବେ ଏଇ ଭିଡ଼ିଓର ସ୍କ୍ରିନରେ, ସେ କେମିତି ସାଧାରଣ ଲୋକଙ୍କର ସହଯୋଗ କରିବା ସହିତ କେମିତି ଭଲରେ ଖାଇବେ, ଭଲରେ ରହିବେ, ତାଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ସେ ମଧ୍ୟ ଏହା କହିଛନ୍ତି ଯେ ସେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କର ସହଯୋଗ ନିମନ୍ତେ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ସେ ନିଜର କାମକୁ ସର୍ବଦା ଆଖି ଆଗରେ ରଖି ତାଙ୍କର ଡ୍ୟୁଟି ସବୁବେଳେ ନିର୍ବାହ କରିଥାନ୍ତି ବୋଲି ସେ ମଧ୍ୟ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ତେବେ ଆପଣମାନଙ୍କର ଏନେଇ ମତାମତ କ'ଣ ରହିଛି ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବେ।